ମୁଁ ଏଠି ଚାକିରି କରେ ଷଣ୍ଢକୁଦରେ, ବାପି ବିଶ୍ୱାଳ ପରେ ସେ ଚାଖନା ଦୋକାନରେ ହିଁ କାମ କରୁଥିଲି। ମୁଁ କାଲି ମୋ ସାଙ୍ଗରେ ସେ ଘରୁ ଆଇଥିଲେ, ପଇସା କିଛି ନେଇକି ଘରକୁ ଯାଇଥାନ୍ତେ, ଏମିତି ଡେଲିଭରିଟା ହେଇଗଲା, ଆଉ କ'ଣ କରିବା।
କେମିତି ହେଲା, କୋଉ ଜାଗାରେ ହେଲା?
ଏଇଟା ବାଲିକୁଦାରେ ହେଲା, ବାଲି ପଡ଼ିଆ, ବାଡ଼ି ପଡ଼ିଆରେ ହେଲା। ରାତିରେ ସେଠି ଟିକେ ମଦ କାଉଣ୍ଟର ପାଖରେ ଶୋଇବାକୁ ମୋର ଅସୁବିଧା। ମୁଁ ଆସି ବାଲି ପଡ଼ିଆ ଆମର ଯେଉଁ ଶୌଚାଳୟ ଅଛି ସେଇଠି ମୁଁ ଶୋଇଥିଲି। ସେଠି ବି ଭାଇ ମୋତେ କହିଲେ ଭାଇ ଏଠି ଶୋଉଛ କାହିଁ, ଥଣ୍ଡା ଦିନରେ ଭଲ ନାହିଁ। ମୁଁ କହିଲି ଏଇଠି ମୁଁ କାମ କରୁଛି, ସେଠି ମଦୁଆ ଜାଗା, ଆଉ ରଖିଲିନି, ଏଠି ନେଇ ଆସିଛି। ସେ ସକାଳୁ ଘରକୁ ପଳେଇବେ।
ସକାଳୁ ବର୍ତ୍ତମାନ ଆସିଲା ବେଳେ କେମିତି ଆସିଲ? ଗାଡ଼ିରେ ଆମ୍ବୁଲାନ୍ସ ରଖିଥିବ।
ଆମ୍ବୁଲାନ୍ସକୁ ଡାକିଲୁ, ଆମ୍ବୁଲାନ୍ସ ତ ନାଁ ନଥିଲା, ଆଉ ଟ୍ରଲିରେ ଗୋଟେ ପକେଇକି ଆଣୁଥିଲୁ। ତାପରେ ଟ୍ରଲିବାଲା ସେ ଆମର ନୂଆ ବଜାର ପାଖରେ ପିଲାଟା ଜନ୍ମ ହେବାର ଯେମିତି ହେଲା, ସେ ଆମ ମଉସା ଗୋଟେ ମୋର ବହୁତ ହେଲ୍ପ କରିଛନ୍ତି, ସୁଚାଳ ମଉସା, ସେ ଡକେଇଲେ ଯେତେବେଳେ ସେତେବେଳେ ଆମ୍ବୁଲାନ୍ସ ନଥିଲା।
ଯେତେବେଳେ ପିଲାଟା ସେଠି ଜନ୍ମ ହେଲା, ସେଠି କୋଉମାନେ ସବୁ ଥିଲେ ପାଖରେ?
ବହୁତ ଲେଡ଼ିସ୍, ବହୁତ ଜେଣ୍ଟସ୍ ବି ଥିଲେ, ବହୁତ ମୋର ଭାଇ ଭଉଣୀ ମା ବୋଉ ଯାହା ବି ଥିଲେ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି।
ସେ ଟ୍ରଲି ଉପରେ ହେଲା ନା ଆଉ କୋଉଠି?
ସେଇ ଟ୍ରଲି ଉପରେ ହିଁ ହେଲା ପିଲା।
କ'ଣଟା ହେଲା, ଝିଅ ନା ପୁଅ?
ଝିଅଟା ହେଲା ସାର୍। ମା ଝିଅ ଟିକିଏ ସାର୍ ସୁରକ୍ଷିତ ଅଛନ୍ତି, ଭଲରେ ଅଛନ୍ତି।
ବର୍ତ୍ତମାନ ପଛରେ ଆମ୍ବୁଲାନ୍ସ ପହଞ୍ଚିଲା?
ପଛରେ ଆମ୍ବୁଲାନ୍ସ ପହଞ୍ଚିଲେନି, ସେ ପୋର୍ଟ ଗାଡ଼ି ଅଛି ନା, ପୋର୍ଟ ଗାଡ଼ି ହିଁ ପହଞ୍ଚିକି ନେଇକି ଆସିଲା।
ମୋ ନାଁ ହେମ ସିଂ। ମୁଁ ବାଲିପଡ଼ିଆକୁ ଆସିଥିଲି କାମ କରିବାକୁ, ଝାଡ଼ୁ ଫାଡ଼ୁ ଅଳିଆ ଫଳିଆ ଉଠେଇବା ପାଇଁ। ସେଠି ଗୋଟେ ଡେଲିଭରି ଲୋକ, ସେଠି ଦୁଇଟା ଗୋଦାମ ଦୁଇ ଜଣ ବସିଥିଲେ। ସେଠି ଗୋଟେ ଲୋକ ମୋତେ ଡାକିଲେ, କହିଲେ ଏଇ ଲୋକକୁ ଟିକେ ଅସୁବିଧା ହେଇଛି, ଡେଲିଭରି ଲୋକ ବାଟରେ ନେଇକି ଚାଲିଲ, ଟିକେ ଶୀଘ୍ର ମେଡ଼ିକାଲ ନେଇଯିବା କେମିତି। ମୁଁ ବି ଆସିଲି ଗୋଟେ ଛକ ଉପରକୁ, ସେ ମେଡ଼ିକାଲ ପାଖରେ ଲୋକ ନାହାନ୍ତି। ସେମାନେ କହିଲେ ଅବିକା ଆସିବେନି, 8ଟା 8:30 ବେଳକୁ ସାର୍ମାନେ ଆସିବେ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ଆସୁଥିଲି ଇଆଡ଼କୁ।
କେମିତି ଆସୁଥିଲ, କୋଉଥିରେ?
ଟ୍ରଲି ନେଇକିରି। ଟ୍ରଲି ନେଇକି ଆସିଲା ବେଳକୁ ସେ ନୂଆବଜାର ଛକ ପାଖରେ ଜୋରସୋରରେ ସେ ଲୋକ ବ୍ୟକ୍ତି କଷ୍ଟ ଯେତେବେଳେ ପାଇଲା, ସେଠି ମୁଁ ଅଟକେଇ ଦେଲି। ଅଟକେଇଲେ ପିଲା ଜନ୍ମ ସେଠି ହେଇଗଲା। ସେଠି ଗୋଟେ ଦୁଇଟା ଲୋକଙ୍କୁ ପୁଣି ଡକେଇକି ସେ ପିଲାଟାକୁ ବି ଧରି ରଖିଛି। ଆଉ କ'ଣ କରିବି, ତାଙ୍କ ସ୍ୱାମୀ ଆଉ
ସେଠି କୋଉ ଲୋକ ସବୁ ଇଏ କଲେ?
ଏଇ ଆମ ଆଶା ଦିଦି ଗୋଟେ ସେଠି ଘର ଗୋଟେ ଆସିଲେ, ସେମାନେ ଟ୍ରିଟମେଣ୍ଟ କରିକି ନେଇକି ଆମେ ଆସିଲୁ ଅଠରମାକିକୁ।
ଆମ୍ବୁଲାନ୍ସ କ'ଣ ପାଇଁ ଆସିଥିଲା?
ଆଜ୍ଞା, ଆମ୍ବୁଲାନ୍ସ ଆସିଲା 8ଟା
ଆମ୍ବୁଲାନ୍ସ
ପରେ
ପରେ ଆସିଲା। ଏଇଟା ହେଉଛି ଆମର କାମ ସରିଛି 5ଟାରୁ, ମୁଁ ସେଠରୁ ଆସିଛି 6ଟା ବେଳେ ନୂଆ ବଜାର ପହଞ୍ଚିଛି। ନୂଆ ବଜାରରୁ ଅବିକା ଆସିଛୁ ଏଠିକି ଅଠରମାକି ମେଡ଼ିକାଲକୁ।
ଇଏ ବର୍ତ୍ତମାନ ସେ ପିଲା କେମିତି ଅଛି?
ପିଲା ଅବିକା ଭଲ ଅଛି।
କେମିତି କ'ଣ ହେଇଛି, ପୁଅ ନା ଝିଅ?
ଝିଅ, ଗୋଟେ ଝିଅ ହେଇଛି, ଆଉ ତାଙ୍କୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିଦେଇଛୁ ଆଉ।